ମୋର ସମସ୍ତ ଓଡ଼ିଶାର ପିଲାମାନଙ୍କ ପାଇଁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗୋଟିଏ ଭାଷଣଟି ପ୍ରସ୍ତୁତ କରିଛି। ଭାଷଣଟିକୁ ଆପଣମାନେ ଦେଖନ୍ତୁ, ଶିଖନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚାଲନ୍ତୁ, ଭାଷଣଟିକୁ ଆରମ୍ଭ କରିନେବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ମଣ୍ଡଳୀ ତଥା ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆପଣମାନେ ମୋର ଭକ୍ତିପୂତ ପ୍ରଣାମ ଗ୍ରହଣ କରିବେ। ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ପବିତ୍ର ଗାନ୍ଧୀ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ମୋର ଶ୍ରେଣୀ ଶିକ୍ଷକଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏତଦ୍ ବ୍ୟତୀତ ମୋର ବକ୍ତବ୍ୟରେ ତ୍ରୁଟି ହେଲେ ଉଦାର ହୃଦୟରେ ମୋତେ କ୍ଷମା ପ୍ରଦାନ କରିବେ ବୋଲି ଆଶା କରୁଛି। ଆଜିର ଏହି ଦିନଟିକୁ ସାରା ଭାରତବର୍ଷ ଗାନ୍ଧୀ ଜୟନ୍ତୀ ସହ ସ୍ୱଚ୍ଛତା ଦିବସ ରୂପେ ମଧ୍ୟ
2014 ମସିହାଠାରୁ ପାଳନ କରିଆସୁଛି।
ଗାନ୍ଧିଜୀ ଥିଲେ ସତ୍ୟ, ଶାନ୍ତି ଓ ଅହିଂସାର ପୂଜାରୀ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ଏକ ମଧ୍ୟମ ଶ୍ରେଣୀର ବୈଶ୍ୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ 7 ବର୍ଷ ପର୍ଯ୍ୟନ୍ତ ତାଙ୍କର ପ୍ରାଥମିକ ଶିକ୍ଷା ପୋରବନ୍ଦରରେ ଶେଷ କରି ପରେ ରାଜକୋଟକୁ ପଢ଼ିବାକୁ ଯାଇଥିଲେ। ହାଇସ୍କୁଲରେ ପଢ଼ିବା ସମୟରେ 13 ବର୍ଷ ବୟସରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଭାଉନଗରର ଏକ କଲେଜରୁ ପଢ଼ା ସାରି ସେ 1888 ମସିହାରେ ଓକିଲାତି କରିବା ପାଇଁ ଇଂଲଣ୍ଡ ଯାଇଥିଲେ। ଏହାପରେ ସେ 1893 ମସିହାରେ ଓକିଲାତି ଅଭ୍ୟାସ କରିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଠାରେ ତାଙ୍କୁ ବହୁତ ଅତ୍ୟାଚାର ସହିବାକୁ ପଡ଼ିଥିଲା। ଏମିତିକି ସେ ଟ୍ରେନରେ ଯାତ୍ରା କରିବା ସମୟରେ ଗୋରା ଲୋକଙ୍କ ଉପସ୍ଥିତି ଯୋଗୁଁ ତାଙ୍କୁ ବଗିରୁ ବାହାର କରିଦିଆଯାଇଥିଲା ଏବଂ ସେଲୁନରେ ବାଳ କଟାଇ ଦିଆଯାଉନଥିଲା। ସେଠାରେ ଭାରତୀୟଙ୍କ ପ୍ରତି କଳା ଗୋରାର ଭେଦଭାବ ତାଙ୍କ ମନକୁ ଅତିଷ୍ଠ କରିଥିଲା। ତେଣୁ ସେ 1915 ମସିହାରେ ପୁଣି ଭାରତକୁ ଫେରିଆସିଲେ ଏବଂ ପରେ ସେ ING ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ସେ ସର୍ବଦା ଅହିଂସା, ସତ୍ୟ, ଶାନ୍ତି ଓ ଅସହଯୋଗକୁ ତାଙ୍କର ଅସ୍ତ୍ର ଭାବରେ ଗ୍ରହଣ କରିଥିଲେ। ସେ ଜାଣିଥିଲେ ଏହା କେବଳ ଏକମାତ୍ର ଅସ୍ତ୍ର ଯାହା ମାଧ୍ୟମରେ ବ୍ରିଟିଶମାନଙ୍କୁ ପରାଜିତ କରିହେବ। ବିଳମ୍ବ ହେଉ ପଛେ ତାଙ୍କର ଏହି ମହାନ ନୀତି ଯୋଗୁଁ 1947 ମସିହା ଅଗଷ୍ଟ 14 ତାରିଖରେ ବ୍ରିଟିଶମାନେ ଅର୍ଦ୍ଧରାତ୍ରିରେ ପଳାୟନ କଲେ। ସ୍ୱାଧୀନ ଭାରତ ପାଇଁ ତାଙ୍କର ବଳିଷ୍ଠ ଅବଦାନ ଚିରସ୍ମରଣୀୟ। ତାଙ୍କର ପ୍ରକୃତ ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ। କିନ୍ତୁ ତାଙ୍କର ଏହି ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ 1915 ମସିହାରେ ମହାତ୍ମା ଆଖ୍ୟା ଦେଇଥିଲେ ଏବଂ ଶ୍ରଦ୍ଧାରେ ସମସ୍ତେ ତାଙ୍କୁ ବାପୁ ବୋଲି ସମ୍ବୋଧନ କରୁଥିଲେ। ଆଜିର ଏହି 153ତମ ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଶପଥ ନେବା ଯେ ଗାନ୍ଧିଜୀଙ୍କର ଆଦର୍ଶ ଚିନ୍ତାଧାରା ଓ ଦେଖିଥିବା ଅଖଣ୍ଡ ଭାରତର ସ୍ୱପ୍ନକୁ ପୂରଣ କରିବା ଏବଂ ସାରା ଭାରତକୁ ସ୍ୱଚ୍ଛ ଭାରତରେ ପରିବର୍ତ୍ତନ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଧନ୍ୟବାଦ।